କୁକୁଡ଼ା ଚିଆଁ ଆରୁ ମୋର୍ ଗୁଡ଼ିଆ ରାଣୀର୍ ଚିଁ ଚା ଆବାଜ ସାଙ୍ଗେ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ।
ସବୁ ଖା ଖା।
ମୋର୍ ଗୁଡ଼ିଆ ରାଣୀ ନଟଖଟିର୍ ଚଟର ପଟର କଥା ଶୁଣବା ସାଙ୍ଗେ ମୁଇଁ ପାସରି ଦଉଛେଁ ଯେ ଆପଣମାନେ କେନ୍ତା ଅଛନ୍ ବୋଲି ପଚରାବାର୍ ଲାଗି। ତ ମୁଇଁ ମୋର୍ ବିଶ୍ୱାସ ଆପଣ ସମସ୍ତେ କୁଶଳ ମଙ୍ଗଳରେ ଥିବେ ବୋଲି ଆଉ ଆପଣ ସମସ୍ତେ ଭଲରେ ଅଛନ୍ ବୋଲି ମୋର୍ ଭିଡ଼ିଓ ଦେଖୁଛନ୍। ତ ସକାଳର ନାସ୍ତାରେ ଆମର୍ ଲିଆ ଆଉ ଚାହା ହେଲା। ତ ମାଇ ପିଲା ଖାଇକରି ଡାଲିଆ ଧରିକରି ବାହାରି ପଡ଼ନୁ ଆମର୍ ବାରିକେ। ଶାଗ୍ ତୁନ୍ କିଛି ନେଇନା, ତ କାଁ କାଁଟା ଫଲିଛେ ଚାଲନ୍ ଡାଇରେକ୍ଟ ଆପଣମାନକେ ଦେଖାସି ତୁଲିକରି କାଁ କାଁ ଶାଗ୍ ତୁନ୍ ଆମର୍ ବାରିନୁ ତୁଲନୁ।
ଛୋଟା ସା କ୍ୟୁଟ୍ ହେଇକରି ଗୋଟେ ସୁତି ଦେଇଛେ, ସାତ କ୍ୟାମେରା ନାଇଁ ଆଖା ଦିଶବା।
ଆଉ ସବୁଜ ପତରକେ ହଳଦିଆ ରଙ୍ଗର ଫୁଲ କେତେ ସୁନ୍ଦର ଦିଶୁଛେ। ତ କାଙ୍କଡ଼ି ନି ଫଲବା ତା ବୋଲେ ତ ଛୋଟ ଛୋଟ ସୁତି ମାନେ ଦେଇଛେ।
ହେ ଘିଚି ଦେଲା ଡିର୍ କେ ଘିଚି ଦେଲା ରେ, ଘିଚି ଦେଲେ ଗଲା ରେ। ବେଡ଼ି ଫୁଲ ମନେ ଆସୁଛେ ନାଇଁ ଘିଚ ଆରେ। ହାତ ହଟା, ହାତ ହଟା। ଟିକେ ଆଗରୁ ଦେଇଥିନି ଯେ ତାର ମନ କେ ନେଇ ଗଲା ସେ ଘିଚି କରେ।
ତ ଦେଖନ୍ ଲଇନି ପୁରା 20 ଟଙ୍କାର ହେବା। ଆଉ ଦୁଇ ତିନି ଥର ତୁଲନୁ ନା ବୋଲ ତ ବାକି ଥରର ଅପେକ୍ଷା ଏଇଥର ଟିକେ ଅଧିକା ବାହାରିଛେ। ସେଟା ମୁଠେ ବି ନେଇ ବାହାରୁଥାଇ, ହେତ୍କି ବାହାରୁଥିଲା, ଲେକିନ୍ ଏଇଥର ଅଧିକା ବାହାରିଛେ।
ଦେଖନ୍ ଆମର ଲୋ ପୁରା 30 ଟଙ୍କା ଦେଲେ ବି ନେଇ ବାଧେ ହେଡ଼େ ହେଇଯାଇଛେ।
ଏଇଟା ତ।
ହେଁ ଥିବା ହେଁ। ଆଉ ଗୋଟେ ବି ଦେଖ, ପୁରା ଖାଇବା ବତର ହେଇଗଲା ନା।
ଆର୍ କେତେ ଦିନ ଛାଡ଼ିଥିଲା ଆର୍ ବି ଟିକେ ଲମ୍ବା ବଡ଼ ହେଇଥିତା। ବାକି ଆମକେ ବିକବାର୍ ନାଇଁ ନା, ନିଜେ ଖାଇବାର୍ ଅଛେ। ତ କଇଁସି ବତରେ ଖାଇବ ବୋଲେ ବଢ଼ିଆ ଲାଗ୍ସି। ଆଉ ଏଇଟା ବାଇଗଣକେ ବି ତୁଲି ପକଉଛୁଁ। ଇ ବର୍ଷ ପ୍ରାୟ ଆମେ ଶାଗ୍ ତୁନ୍ ଘିନି ନି ଖାଇବା। ଯେନ୍ ଗୁଟେ ଦୁଇଟା ଲଗେଇଛୁଁ ସେରୁ ଆମକୁ ପ୍ରାୟ ଆଡ଼ଜଷ୍ଟ ହେଇଯାଉଛେ। ଆଲୁ ଉଲା କେନ୍ ବଡ଼ି ବୁଡ଼ା ଘିନଲେ ମାନେ ସବୁ ଜିନିଷ୍ ତ ନେଇ କର୍ବା, ଯେତ୍କି କରିଛୁଁ ସେ ଜିନିଷ୍ ମାନେ ଆମେ ନାଇଁ ଘିନବା ବଲ ତ। ଆଉ ଏଇଟା ବାଇଗଣ ଗୁଟେ ଦେଖ, ଆମେ 7 ଦିନକେ ଥରେ ବଜାର କରସୁଁ କି କେନ୍ ଲୋକ୍ ବୁଲେଇ ଆନଲେ ଘିନସୁଁ। ଯଦି ଶାଗ୍ ତୁନ୍ ନେଇ ଆନବେ ଲୋକମାନେ ବେଲେ ନାଇଁ ମିଲେ। ତ କାହାକେ ପଠାବ? ସେ ଲୋକ୍ କେତେବେଲେ ଯାଉଛେ ଜାଣବ କାଣା? ସେ ଲୋକ୍ ହଁ କରି ଆନିଦେଲେ ଭଲ୍ କଥା, ନେଇ ଆନିଦେଲେ ଭଲ୍ କଥା। ତ ନିଜର୍ ବାର୍ଥି ଯଦି କରିଥିବ, ଯେନ୍ଟା କରିଛ ଘରେ ଶାଗ୍ ତୁନ୍ ନେଇନା ବୋଲେ ସେରୁ ଆରାମସେ ଆଡ଼ଜଷ୍ଟ ହେଇଯିବା। ଏବେ ବାଇଗଣ ଗୁଟେ ଏନ୍ତା ଯେ ଯଦି କିଛି ବି ନେଇଥିବା, ଖାଲି ଟମାଟର ଦୁଇଟା ଅଛେ ବୋଲେ ଆରାମସେ ବାଇଗଣ ଗୁଟେ ପହର ଶାଗ୍ ଚଲିଯାଏସି। କେନ୍ ବାଇଗଣ ଝୋଲ୍ ଟିକେ କରି କରି ଖାଇସି ବୋଇଲେ ବି ହେଇଯିବା, କି ବାଇଗଣକେ ପୁଡ଼େଇ କରି ପିଆଜ ଟମାଟର ଦେଇକରି ଚଟକି କରି ଖାଇସି ବୋଇଲେ ବି ହେବା। ତ ଏବେ ଜୋର୍ ଜୁରା ବି ହେଇଛେ ବୋଲେ ପାଟିକେ ଟିକେ ରୁଚାସି ବୋଲେ ତ ବାଇଗଣ ପୋଡ଼ା କାହାକେ କେନ୍ତା ଯେ ନାଇଁ କହିପାରେ, ଲେକିନ୍ ମତେ ରୁଚାସି। କାଁ ଲାଗି ବାଇଗଣକେ ପୁଡ଼େଇ ଦେବ, ସେନେ କଞ୍ଚା ପିଆଜ ତାର୍ ସାଙ୍ଗେ କଞ୍ଚା ମିର୍ଚା ଟିକେ ଅଧିକ ଦେବ ଆରୁ ଟମାଟର ଦେଇଦେବ, ତାପରେ ଲେମ୍ବୁ ଟିକେ ଖଟା ଲାଗି ଦେଇଦେବ। ଯଦି ଲେମ୍ବୁ ନାଇଁ ବୋଲେ କେନ୍ ଆମଚୁର୍ ପାଉଡ଼ର ବି ଟିକେ ଡାଲିଦେବ ବୋଲେ ମସ୍ତ ଖାଇ ହେସି। ଆଉ ଇଟା ଇ ଚିଅଁ ମାନେ ନା ସେଣ୍ଟରରୁ ମିଲିଥିଲା ନାନୀକେ। ଆଉ ଇ କୁକୁଡ଼ାର ନାଁ କାଏଁ ନା ତ ମୁଇଁ ନାଇଁ ଜାନେ, ଲେକିନ୍ ଖୁବ୍ ବଡ଼ ବଡ଼ ହେସି ବୋଲିକରି କହେସନ୍ ଲୋକ୍। ବାକି ଇ କୁକୁଡ଼ାର ଖାଦ୍ୟ ଫେର୍ ଅଲଗା, ତାର୍ ରେହେନ୍ ସେହେନ୍ ଅଲଗା। ଜିଇଁଲା ବୋଲେ ଭଲ୍ କଥା, ନାଇଁ ଜିଇଁଲେ ହେଲେ କାଏଁ କର୍ମା କହ। ତ ଇ ଫେର୍ ଦେଶୀ କୁକୁଡ଼ା ଏନ୍ତା ଦିଶୁଛେ, ଲେକିନ୍ ଦେଶୀ କୁକୁଡ଼ା ଏନ୍ତା ଖଦି ଖାଇ ନାଇଁ ଜାନ୍ବା, ଖାଲି ବେଟି ଖାଉଛେ। ତ ତାକେ ତାର୍ ଖାଦ୍ୟ ଆଣିକରି ଦେଲେ କିଏ ଜାନେ ବଚଲେ ବଚତା ବି। ତାର୍ ସାଙ୍ଗେ ଇ ବେଶୀ ସବୁବେଳେ ଲାଇଟ୍ ନାଇଁ ଥିସି ବୋଲିକରି କହେସନ୍। ତ ଇଆଡ଼େ ଫେର୍ ସବୁ ଶାଗ୍ ତୁନ୍ ତୁଲି ସାରିଲା ପରେ ଲାଷ୍ଟକେ କୁମଡ଼ା ଡାଲ୍ ତୁଲୁଛୁଁ। କାଏଁ ଲାଗି ଆଜି କୁମଡ଼ା ଡାଲ୍ ରାନ୍ଧବାର୍ ଇଚ୍ଛା ରାନ୍ଧବାର୍।
ଦେଖନ୍ ଏଡ଼େ ହେଇଥିଲା ନା, ଏଇଟା ଫେର୍ ଖରାପ ହେଇଯାଉଥିଲା। ଏଇଟା ଦେଖ କେନ୍ତା ଲେଦ୍ ଲେଦ୍ କରୁଛେ ପୁରା। ତ ତୁଲି ଦେଲୁ, ଖରାପ ହେଇଯିବା। ଶାଗ ନେ ମିଶେଇ କରି ଆରାମସେ ରାନ୍ଧିଦେଲେ ଖାଇ ହେବା। କାଁ ବେକାର ଯିବା? ଏଡ଼େ ହେଇଥିଲା ନା ବୋଲେ ଜାମ ଏଡ଼େ, ଜାମ ଏଡ଼େ ତ ନାଇଁ, ଜାମ ଏଡ଼େ ହେଇଥିଲା ନା। ମୋକେ ପୁରା ଜୋର ଛେରି ଦଉଛେ ଦେଖ। ଦେଖନ୍ ଏଟା ଫେର୍ ଗୋଟେ ଲାଉ।
କୁମଡ଼ା ମାନେ ମାଖନ୍ ବି ଗୁଟେ ଲତା ଆର୍ ଲଉ ବି ଗୁଟେ ଲତା। ତ ଦୁଇଟା ଲତା ଲାଗି ଗୁଟେ ମୋଡ଼ କରିଛୁଁ। ତ ସେ ଯେନ୍ କୁମଡ଼ା ପତର୍ ତୁଲି ତୁଲି ଘୁମି ଘୁମି ମାନେ କିନ୍ଦ୍ରି କିନ୍ଦ୍ରି ଆସିକରି ଫିର୍ ସେନେ ଆଉ ଗୋଟେ ଫଲିଛେ। ମାନେ 2 ଦିନ 4 ଦିନ ଆରାମସେ ଆମକେ ଖାଇବାକେ ହେଇଯାଉଛେ, ଲୋକ୍ ଘିନବାକେ ନାଇଁ ପଡ଼ବା। ଆର୍ ଫାଇନାଲି ଆମର୍ ଶାଗ୍ ତୁନ୍ ତୁଲା ସର୍ଲା। ତ ଏଇ ପାଉଚ୍ ଦେଖି ପାରୁଥିବେ, ପାଏନ୍ ପୁରା ଯେନ୍ ବତରେ କାଇ ଲାଗିଛେ ଯେ ନାଇଁ କୁହନା।
ଇ ଝାଡ଼ୁ ନେ ରେଥବ ବୋଲେ ନା ଝାଡ଼ୁ ପଛେ ଜିରି କରି ଭାଙ୍ଗି ଯାଉଛେ, ସେ କାଇ ଭଲ୍ କରି ନାଇଁ ଯିବା। ଲେକିନ୍ ଯେନ୍ ତାର୍ ବ୍ରସ୍ ଆଇସି ଲୁହାରଟା, ହେଟା ଗୁଟେ ହେତା ବୋଲେ ରେଥି ଦେଲେ ବଢ଼ିଆ ହେଇକରି ସଫା ହେଇଯାଏତା ବି। ବାକି କାଁ କରବ, ଘିନି ଆନବା ଲୋକ୍ ଘିନି ଆନଲେ ତ। ଆର୍ ଏଇଟା ଫେର୍ ବାଛି ବୁଛା ପକାସି ନା ବଇନି, କାଁ ଲାଗି କୁମଡ଼ା ଡାଲ୍ ହେନ୍ତି ବି ବାଛବାକେ ପୁରା ଘଣ୍ଟା ଘଣ୍ଟା ଲାଗ୍ସି, ଗୁଟେ ଗୁଟେ କରି ଗଣୁଥିବ ଯେ। ଆରୁ ସର୍ଦି ହେଇକରି ପୁରା ମାନେ ଛିକ୍ ଯେନ୍ ବତରେ ଆସୁଛେ ଯେ ନାଇଁ କହନା, ତାର୍ ସାଙ୍ଗେ ପୁରା ଶରୀର୍ ଯେନ୍ତା ଦୁଖୁଛେ ଯେ, ତ ଶରୀର୍ ଦୁଖିକରି ଫେର୍ ଭିତରେ ଭିତର୍ ଜର୍ ହେଇଯାଉଛେ। ଆଉ ମୋର୍ ମୁହଁ ଦେଖି ପାରୁଥିବେ କେନ୍ତା ଦିଶୁଛେ, ପୁରା ଡଟକାଲା ବାଗି। ତ ସର୍ଦି ହେଇକରି ମାନେ ଶରୀର୍ ଦୁଖିକରି ଜର୍ ହେଇକରି ଘା ଘୁଇ ବି ହେଇଯାଇଛେ ପୁରା, ବିଲକୁଲ୍ ଶରୀର୍ ଭଲ୍ ନାଇଁ ଲାଗ୍ବା। ତ ଭଲ୍ ଲାଗଲେ କି ନାଇଁ ଲାଗଲେ କାଁ କର୍ମା କୁହ? ଖଟ୍ ଧରିକରି ଶୁଇବ ବୋଇଲେ ବି ତ କାମ୍ ନାଇଁ ଦିଏ। ତ ପୁରା ଯେନ୍ତା ଲାଗୁଛେ ଯେ ନାଇଁ କୁହନା, ନାକ୍ ଯେନ୍ ବତରେ ସରସରଉଛେ ଯେ ବୁଆ ଗୋ, ଦିମାଗ ଖରାପ। ତ ଏଇଟା ଫଟାଫଟ କାଟି।
ନାସ୍ତା ସରିଯାଇଛେ। ଆଜି ନାସ୍ତାରେ ଥିଲା ଆଉ ଚାହା। ତ ଶାଗ୍ ତୁନ୍ କିଛି ନାଇଁ ଥାଇ, ଦେଖମୁ ଫଲିଛେ ବାରେ, ତ ତାକେ ତୁଲି ତୁଲା ଦେସି ବଇନି। ଆଉ ଦେଖିପାରୁଥିବେ ଏଇଟା ମାଖନ ପତର ଆଉ ଜହ୍ନି ପତର କେତେଟା ମିଶେଇ କରି ତୁଲିଛେଁ। ତାର ସାଙ୍ଗେ
ଲଉ, ଲଇନି, ବାଇଗଣ ଆଉ ଭେଣ୍ଡି ଏତ୍କି ନ ଫଲିଥିଲା, ତ ତାକେ ତୁଲି ଦେଇକରି ଫିର୍ ମାଖନ୍ ପତର୍କେ ବାଛି ବୁଛା ଦେନି। କାଁ ଲାଗି ମାଖନ୍ ପତର୍ ବାଛବାଟା ବହୁତ ଲେଟ୍ ହେସି, ତ ବାଛି ବୁଛା ଦେନି ତାକେ।
ତ ଶାଗ୍ ବଛା ବୁଛି କାମ୍ ସରଲା। ଇନେ ଫେର୍ ନାନୀ କାଣା କରିଥିଲା ଜାନିଛ? ଯେନ୍ କାଟିକରି ରଖିଛେଁ ଶାଗ୍, ତାକେ ପୁରା ଧରିକରି ବିଛୁଥିଲା, ତ ତାକେ ହେଟା ହୁରୁଥିନି, ଯାଁ ଜିନିଷ୍ ଗୋଟେ ରଖ୍ଲେ ବି ଫିଙ୍ଗି ବୁଲୁଛୁ ବୋଲି। ତ ସବୁକେ କାଟାକୁଟି କରି ଧୁଆ ଧୁଇ କରି ରଖ୍ଲି ଜହ୍ନି ଆଉ ଫେର୍ ମାଖନ୍ ପତର୍ ବୋଇଲେ କୁମଡ଼ା ଡାଲ୍, ଟମାଟୋ ଦେଇ ଦେଇକରି ତାକେ ସବକେ ଦେଇ ଦେଇକରି ଫିର୍ ସ୍ୱାଦ ଅନୁସାରେ ନୁନ୍ ଦେମି, ଫିର୍ ଘାଣ୍ଟି ଘୁଣ୍ଟା ଦେମି। ଛୋଟିଆ କଢ଼େଇ ନା ହେଇଯିବା ନା ବୋଇଲି, ବାକି ଘାଣ୍ଟଲା ବେଲ୍କେ ଟିକେ ଅସୁବିଧା ହଉଛେ। ଦେଖୁନ୍, ଶାଗ୍ ସିଝିଲେ ଟିକେ ବାଗି ହେଇଯିବା, ବାକି କାଁ କରବ, କଞ୍ଚା କଞ୍ଚା ବେଶୀ ଦିଶସି ଆର୍ ଘାଣ୍ଟଲା ବେଲ୍କେ ଅସୁବିଧା ହେସି। ତ ବି ଚଲ୍ବା, ସିଝିଲା ବେଲେ ତ ଟିକେ କଣ ହେବା, ଆରାମସେ ହେଇଯିବା। ଇଆଡ଼େ ଫେର୍ ଚଉଲ୍ ଲଗେଇ ଦେଇଛେଁ, ପଖାଲ୍ ବି ହେଇଗଲାନା, ତାକେ ଉତରେଇ ଉତରା ଦେସି। ଆର୍ ଏଇଟାକେ ଫେର୍ ଟିକେ ଭଲ୍ ଭାବରେ ମିଶେଇ ମୁଶା ଦଉଛେଁ। ତ ପଖାଲ୍ ଉତରେଇ ଦେଇକରି ଫେର୍ ରାନ୍ଧମି ଲଉ। ଲଉ ତୁଲିଛୁଁ, ଯଦି ନେଇ ରାନ୍ଧମି ରଖିଦେମି ବୋଲେ ଫିର୍ ଖରାପ୍ ହେଇଯିବା। ତ ଘିନି ଖାଇବା ଅପେକ୍ଷା ନିଜେ କଲା ଜିନିଷ୍କେ କାଁ ଲାଗି ଅଯଥା ଫିଙ୍ଗ୍ବ? ତ ରାନ୍ଧିକରି ଖାଇ ପକାବାର୍ ସବସେ ବେଟର୍ ବୋଇଲି, ଆର୍ ଏଇଟା ରାନ୍ଧି ପକଉଛେଁ। ଲାଗ୍ସି ବୋଲେ ପ୍ଲିଜ୍ ଆପଣମାନଙ୍କର ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହାତରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍କେ ଛୁଇଁଲା ପରେ ଘଣ୍ଟି ଚିହ୍ନ ଗୋଟେ ଆଇବା, ତାକେ ଦବେଇ ଦେବେ, ତାକି ଯେନ୍ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କର୍ମି ଫାଷ୍ଟ କରି ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ଆଉ ଯଦି କିଛି ଭୁଲ ଭାଲ ବି ହେଇଥିବା ବୋଲେ ସେଟା ବି ନିଶ୍ଚୟ ଜଣାବେ। କାଁ ଲାଗି ଯଦି ଆପଣ ନାଇଁ କହେବେ ମୁଇଁ କେନ୍ ଜିନିଷ୍ ଭୁଲ କରିଛେଁ ବୋଲି ବୋଇଲେ ମୁଇଁ ଜାଣି ନାଇଁ ପାରେ। ଆଉ ନିଜର୍ ଭୁଲ ନିଜକେ ନାଇଁ ଦିଶେ, ଦୁସରା ଲୋକକେ ଦିଶସି। ତ ହେନ୍ତା କଥା, କେନ୍ଟା ଭୁଲ ହେଇଛେ ସେଟା ଜଣାବେ ବେଲେ ସେ ଜିନିଷ୍କେ ମୁଇଁ ସୁଧ୍ରାବା ଲାଗି ଚେଷ୍ଟା କର୍ମି। କି ମୋର୍ କହେବା କଥା କେନ୍ଟା ଯଦି ଆପଣମାନକେ ଖରାପ୍ ଲାଗ୍ଲା, ଭଲ୍ ନାଇଁ ଲାଗ୍ଲା, ସେଟା ବି ନିଶ୍ଚୟ କହେବେ, ତାକେ ନେକ୍ସଟ ଟାଇମ୍ ସେନ୍ତା ଧ୍ୟାନ ରଖ୍ମି, ସେନ୍ତା କଥା ନାଇଁ କହେଁ। ତ କାଟିକରି ରଖିଥିନି, ପିଆଜ ଦେଇଦେନି ଆଉ ଇନ ବଟା ମସଲା ଟିକେ ନେଇ ଯାଇଛେଁ, ଜିରା, ଧନିଆ ଆର୍ ତାର୍ ସାଙ୍ଗେ ଲେସୁନ୍କେ ଗ୍ରାଇଣ୍ଡ କରିଥିଲି। ବୋଲେ ବାଟ୍ଲା ମସଲା ଟିକେ ବଲ୍କି ଥିଲା, ସେଟା ଦେଇଦେନି, କାଁ ଲାଗି ଫିଙ୍ଗିଦେମି ବୋଲି। ଆରୁ ବାକିଟା ହଲ୍ଦି ଆଉ ମିର୍ଚା ପାଉଡ଼ର୍ ନେମି ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ଆରୁ ଜହ୍ନି ଗୋଟେ ଏନ୍ତା ଜିନିଷ୍, ଜହ୍ନି ହଉ କି ଲଉ ହଉ, ଇନେ ପାଏନ୍ ଦେବାର୍ ଲାଗି ନାଇଁ ପଡ଼େ, ତାର୍ରୁ ଏକା ପାଏନ୍ ଛାଡ଼୍ସି। ଦେଖିପାରୁଥିବେ, ମୁଇଁ ବିଲକୁଲ୍ ବି ପାଏନ୍ ନାଇଁ ଦେବା, ଲେକିନ୍ କେତେ ବତରେ ପାଏନ୍ ପାଜରୁଛେ। ତ ହାଲକା ସା ଟିକେ ସିଝଲାକେ ଇନ ଢାକି ଦଉଛେଁ, ଫିର୍ ଟମାଟୋ ସିଝବା ବୋଲି। ଟମାଟୋ ସିଝିଗଲା, ତାକେ ଏବେ ଭଲ୍ ଭାବରେ ବିଲେଇ ବୁଲା ଦେଇକରି ଘାଣ୍ଟି ଘୁଣ୍ଟା ଦେମି। ଲଗଭଗ୍ ମୋର୍ ଜହ୍ନି ତୁନ୍ ବି ହେଇ ସାରଲାନା। ତ ସମସ୍ତଙ୍କର୍ ଲାଗି ସେଥିରେ ସୁତଲା ଦେସି। ଆଉ ପାଏନ୍ ଦେବ ବୋଇଲେ ନା ଏନ୍ତା ଝୋଲ୍ ହେବା ଯେ ଖାଏବା ଲାଗି ଏକା ଭଲ୍ ନାଇଁ ଲାଗେ। ତ ପାଏନ୍ ନାଇଁ ଦେଇଥିବ ବୋଇଲେ ବଢ଼ିଆ ହେବା। ଆଉ ଯେନ୍ ବତରେ ଟିକେ ହାଲକା ହାଲକା ଝୋଲ୍ ଅଛେ, ପଖାଲ୍ ସାଙ୍ଗେ ଖାଏବା ଲାଗି ଭଲ୍ ହେବା। କାଁ ଲାଗି ପଖାଲ୍କେ ଚିପି କରି ଚଟକବ ଆର୍ ଖାଏବ ବୋଇଲେ ବଢ଼ିଆ ଲାଗ୍ସି। ମକେ ଭଲ୍ ଲାଗ୍ସି ବୋଲେ ତ ଆପଣମାନକେ କେନ୍ତା ଲାଗ୍ସି ନିଶ୍ଚୟ ଜଣାବେ। ତ ସବୁ ସରିଗଲା ମୋର୍ ରନ୍ଧା ରୁନ୍ଧି କାମ୍। ସମସ୍ତଙ୍କର୍ ଲାଗି ପଖାଲ୍ ବାଢ଼ି ବୁଢ଼ା ଦେସି, ଥଣ୍ଡା ହେଲେ ଖାଇମୁ, ଆଉ ଗରମ ଗରମ ହେଲେ ହୁତଲି ହୁତଲି କେତେ ଖାଏବ କୁହ? ତ ଏଇଟା ସମସ୍ତଙ୍କର୍ ଲାଗି ପଖାଲ୍ ପୁଖାଲ୍ ବାଢ଼ି ଦଉଛେଁ। ଆଉ ଫାଇନାଲି ଦେଖୁନ୍, ସମସ୍ତଙ୍କର୍ ଲାଗି ଶୀତଲା ଯାଇଛେ ପଖାଲ୍।
ତ ଚାଲନ୍, ଭିଡ଼ିଓକେ ଇନ ଏଣ୍ଡ କର୍ମା। ଦେଖା ହମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ୍ ତକ୍ ଜୁହାର, ଜୟ ମା ମାଣିକେଶ୍ୱରୀ, ବାଏ।